ତ hello guys, welcome back YouTube channel. ଭାଇ, ଚୁଟି ଗୁରା ଦେଖୁଥିବେ କେଟେ କେଟେ ହେଲାଣି। ଭାବୁଛି କାଟିଦେବି, କିନ୍ତୁ କାଟି ହଉନି। ଓ ହେଲେ ଉଠିକି ବ୍ରସ୍ କରୁଛୁ ଆମେ। ଆଉ ସେ ବଠର ଅଛୁ। ଆଉ ତ୍ରୟମ୍ବକେଶ୍ୱର ଏଇଠୁ 250 କିଲୋମିଟର। ଭାବିଛୁ ଆଜି ଯେମିତି ହେଲେ ସନ୍ଧ୍ୟା ସୁଦ୍ଧା ପହଞ୍ଚିବାକୁ ପଡ଼ିବ, ରାତି ବା 9ଟା ହେଲେ ବି। କିନ୍ତୁ ଆଉ ଗୋଟେ କଥା, ଭାଇଙ୍କ ସହିତ ଟିକେ ଭେଟ ନ ହବୁ, ଆଉ ଥରେ ବାବାଙ୍କୁ ଦର୍ଶନ କରିବୁ, ଗାଧେଇ ପାଧେଇକି ଆଉ ଥରେ ତାପରେ ଏଠୁ ବାହାରିବୁ। ତ ଚାଲନ୍ତୁ, ଆଗ ମୁଁ ଫ୍ରେଶ୍ ହେଇଯାଏ, ତାପରେ ଭ୍ଲଗ୍ ବନେଇବା। ଆଉ
दे दिए वो टोकरी में दे दिए।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ଫାଇନାଲି ଆମେ ମନ୍ଦିର ଦର୍ଶନ କରିକି ଆସୁଛୁ। ଆଉ ଏଠି ଆମର ଜଣେ ସ୍ୱାମୀଜୀ ଅଛନ୍ତି, ଯିଏ ଆମକୁ ରାତିରେ କାଲି ରହିବାକୁ ରେଷ୍ଟ ଦେଇଥିଲେ। ଆଉ ସ୍ୱାମୀଜୀ थोड़ा गाना बजा रहे हैं, थोड़ा चलिए सुनिए।
हाँ, अरे बड़ा दयालु है भोले बाबा डमरू वाला, अरे बड़ा दयालु है भोले बाबा डमरू वाला, डमरू धीमे बजाना, अरे डमरू धीमे बजाओ। गले में है विषधारी सर्प नागो काला, जटा में बहा रही गंगा और माथे में चमकता चंदा। भोले बाबा, भोले बाबा, बड़ा दयालु है डमरू वाला, डमरू धीमे बजाना। डमरू के धुन सुना के राम जी आया, संग सीता माई लाया। भोले बाबा, भोले बाबा, बड़ा दयालु है डमरू वाला। भोले बाबा, बड़ा दयालु है डमरू वाला, अरे डमरू धीमे बजाना। डमरू के धुन सुना के विष्णु भी आया, विष्णु भी आया तो संग लक्ष्मी भी लाया। बड़ दयालु है रे भोले बाबा, बड़ दयालु है भोले बाबा, डमरू वाला, गले में है विषधारी सर्प नागो काला, जटा में बहा रही गंगा, माथे में चमकता चंदा। भोले बाबा, भोले बाबा, बड़ दयालु है रे डमरू वाला। अरे डमरू के धुन सुना के ब्रह्मा भी आया, संग सावित्री लाया। भोले बाबा बड़ दयालु है डमरू वाला, डमरू धीमे बजाना। हर हर महादेव।
ହର ହର ମହାଦେବ।
व्हिडिओ बनेल काय ना आपला।
ତ ସ୍ୱାମୀଜୀ ଯେମିତି ଗୀତ ବଜେଇଲେ, ଆଉ ଦୀପକ ସେଠି ଅଛି, ଆମେ ସବୁ ବାହାରି ସାରିଲେ। ଆଉ ଆମର ଜଣେ ଗୁରୁଜୀ ଆସିଲେ। ତ ଏଠି ସମସ୍ତଙ୍କୁ ବିଦାୟ ନେଇକି ଆମେ ବାହାରିବା ତ୍ରୟମ୍ବକେଶ୍ୱର ପାଇଁ। ହର ହର ମହାଦେବ।
भैया, क्षमा करना, ये करने के बाद में कोई
निकालो फोटो बाबा बरा।
म्हणून कोण गेला तिला काय सांगते? मी 20 रुपये दिले, 20 रुपये दिले. विचार विचार, 20 रुपये दिले तुला पैसे मी देऊ फुकट लोकाला.
ତ ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ବର୍ତ୍ତମାନ ଆମେ ସ୍ୱାମୀଜୀଙ୍କ ମନ୍ଦିରରୁ, ଆପଣ ଯେମିତି ଦେଖିଲେ, ଆମକୁ ଧୋତି ଦେଲେ। ତ ସେଠୁ ଆସିଲା ପରେ ଆମେ ଆସୁଛୁ ଯୋଉଠି ଶିବ ଏ ପାର୍ବତୀ ମାତା ଗାଧଉଥିଲେ, ସେ କୁଣ୍ଡ ପାଖକୁ। ବ୍ୟାଖ୍ୟାନ କରିକି ଆପଣମାନଙ୍କୁ ଦେଖୁଛି।
ଯାହାକି କହିବାକୁ ଗଲେ ମାତା ପାର୍ବତୀ ଗାଧେଇଥିଲେ, ତ ସେଥିପାଇଁ ଏଠି
ତ ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଯାଇଛି ରାତି। ଆପଣମାନେ ଯେମିତି ଦେଖିଥିଲେ, ସକାଳୁ ଆମେ ସେ କୁଣ୍ଡଠୁ ସାଇକେଲ ଚଲାଉଛୁ ଚଲାଉଛୁ। ଆଉ ଦେଖନ୍ତୁ, ବାଟରେ ବହୁତ ସାରା ହେଲ୍ପ ମିଳୁଛି। ମାନେ ଏମିତି ହେଲ୍ପ ମିଳୁଛି ଯେ ଆଜି ଦ୍ୱିପହର ଖାଇବା ଜଣେ ଦେଇଥିଲେ, ରାତି ଖାଇବା ଜଣେ ଦେଇଥିଲେ, ତାପରେ ସହାୟତା ବି ପ୍ରଦାନ କଲେ। କିନ୍ତୁ ମୁଁ ତ କାଲି ଜ୍ୟୋତିର୍ଲିଙ୍ଗ ଦର୍ଶନ କଲା ପରେ, ଯେହେତୁ ମୋ କୁକୁରଟି ମରିଯାଇଛି ଆଉ ଘରେ ବି ଦେହ ଭଲ ନାହିଁ ବାବାଙ୍କର, ଯିବାକୁ ପଡ଼ିବ। ମୋତେ ଲୋକ ହେଲ୍ପ କରୁଛନ୍ତି। ସାଇକେଲଟାକୁ କେଉଁଠି ଗରିବ ଲୋକ ଦେଖିକି ଦେଇଦେବା, ବାସନ କୁସନ ଦେଇଦେବା, ପଳେଇବା। ତ ଏବେ ଗୋଟେ ଅଛୁ, ଦେଖିବା ଯେ ହୋଟେଲ ଗୋଟେ ଅଛି। ଆମେ ଜଷ୍ଟ ଏଠି ବସିଥିଲୁ ଆଉ ଭାଇଙ୍କୁ କହିଲୁ, ଭାଇ, ଆମକୁ ଟିକେ ରହିବାକୁ ଦିଅନ୍ତୁ, ମାନେ ବାହାରେ ଆମେ ଶୋଇପଡ଼ିବୁ ଆଜି ଗୋଟେ ଦିନଟା। ତ ଭାଇ କହିଲେ, ହଁ, କିଛି ନାହିଁ, ତୁମେ ଆଧାର କାର୍ଡ଼ ଫଟୋରେ ଦିଅ ଆଉ ମୁଁ ରହିବା ବ୍ୟବସ୍ଥା କରେ। ଆଧାର କାର୍ଡ଼ ଫଟୋ ଦେଲେ, ମାଗଣାରେ ଆମର ରହିବା ବ୍ୟବସ୍ଥା ହେଇଗଲା। ଯାଉଛୁ ଆମେ ଶୋଇବୁ ଆଜି ଦିନ ଯାକ। ଦେଖନ୍ତୁ, ମୁଁ ପ୍ରାୟ ଜାଗାରେ ଭିଡ଼ିଓ ଏଇ ଯୋଉ ବନଉନି, ମୋତେ ଆମେ ଖାଲି ସକାଳ କଥା ହେବା। ଏଇ ଭିଡ଼ିଓରେ ମୁଁ ଆଡ଼୍ କରିଦେବି। ହର ହର ମହାଦେବ।